ନୟାଗଡ଼ ଜିଲ୍ଲା ମହୋତ୍ସବ ପୁସ୍ତକ ମେଳାଓ ପଲିଶ୍ରୀ ମେଳା ଉଦଯାପିତ। ଉଦ୍ଯାପନୀ ସନ୍ଧ୍ୟାରେ ନୟାଗଡ଼ ବିଧାୟକ ଅରୁଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସୁଚାର କୁମାର ବଳ ପ୍ରମୁଖ ଯୋଗ ଦେଇଥିଲେ। ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାକୁ କବି ଗୋପୀନାଥ ସେଠୀ ଏବଂ ସ୍ମିତା ସ୍ୱାଇଁ ସଂଯୋଜନା କରିଥିଲେ। ନୟାଗଡ଼ ବିଡ଼ିଓ ପଦ୍ମଚରଣ ସାହୁ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାଗତ ଭାଷଣରେ କହିଥିଲେ, ନୟାଗଡ଼ ମାଟି ହେଉଛି ଜ୍ଞାନୀ ଗୁଣୀର ମାଟି। ଏ ମାଟିରେ ପଠାଣି ସାମନ୍ତ, ରଘୁ ଦିବାକର, କଷ୍ଟି ଡାକୁଆ, ଅର୍ଜୁନ ରାଉତଙ୍କ ଭଳି ବ୍ୟକ୍ତିତ୍ୱ ଜନ୍ମ ଦେଇଛି। ସ୍ୱାଧୀନ ଭାରତରେ ପାଶ୍ଚାତ୍ୟ ସଂସ୍କୃତି ଗିଳିବାକୁ ବସିଥିବା ବେଳେ ଲୋକ କଳା, ଲୋକ ସାହିତ୍ୟକୁ ପ୍ରୟାସ ଆରମ୍ଭ ହେଲା, ଉତ୍ସବ ମହୋତ୍ସବ ଆରମ୍ଭ ହେଲା ବୋଲି ବିଧାୟକ ଅରୁଣ ସାହୁ ବକ୍ତବ୍ୟ ରଖିଥିଲେ। ବେଷ୍ଟ ଡେକୋରେଟିଭ୍ ଷ୍ଟଲ୍ ଭାବେ ଉଦ୍ୟାନ କୃଷି ନୟାଗଡ଼ ପୁରସ୍କାର ପାଇଥିଲା। ପ୍ରତି ସନ୍ଧ୍ୟାରେ ଭଳି ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇ ରଞ୍ଜନ କୁମାର ବଳ, ରାମକୃଷ୍ଣ ରଥ, ଗୌତମ ନାୟକ, ଉମାକାନ୍ତ ମହାପାତ୍ର, ସାଇଶ୍ରୀ ଦାସ, ବିରଞ୍ଚି ନାରାୟଣ ତ୍ରିପାଠୀ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦୀପ୍ତିରେଖା ପାଢ଼ୀ ସଙ୍ଗୀତ ପରିବେଷଣ ଓ ସିନେ ଅଭିନେତ୍ରୀ ପୁନମ ସଭିଙ୍କୁ ଝୁମାଇଥିଲେ। ନୟାଗଡ଼ ବନ୍ଦନା ଅନନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚିତ୍ତାକର୍ଷକ ଥିଲା। ଉଦ୍ଯାପନୀ ସନ୍ଧ୍ୟାରେ 60,000ରୁ ଉର୍ଦ୍ଧ୍ୱ ଦର୍ଶକ ଉପଭୋଗ କରିଥିଲେ।
Horticulture Officer, Deputy Director of Horticulture Officer। ଏ ଯେଉଁ ଷ୍ଟଲ୍ ହେଇଛି, ଆମେ ସବୁ ନୟାଗଡ଼ ଜିଲ୍ଲାର ଯେତେକ ଚାଷୀ ଅଛନ୍ତି, ତାଙ୍କର ଯେଉଁ କରିଛନ୍ତି ସବୁ ଉନ୍ନତ ଧରଣର ଫଳ, ପନିପରିବା, ଫୁଲ, ସେଇ ଜିନିଷ ଆଣିକି ଆମେ ଏଇଠି ପ୍ରଦର୍ଶନୀ କରିଛୁ। ଆଉ ସବୁ ଚାଷୀମାନଙ୍କୁ ଯୋଉ ସେ ଭିତରୁ ଆମେ ତାଙ୍କୁ ବି ଭଲ ଭଲ ଯୋଉ ଏକ୍ଜିବିଟ୍ ଦେଇଛନ୍ତି, ତାଙ୍କୁ ବି ଆମେ ସମ୍ମାନିତ କରିବାର ଆମର ବ୍ୟବସ୍ଥା କରିଛୁ। ଆଉ ଛତୁ ଆମର ଚାଷୀ ଯେଉଁମାନେ ଅଛନ୍ତି, ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯୋଉ ଚାଷୀମାନେ, ତାଙ୍କଠୁ ବି ତାଙ୍କର ଯୋଉ ପରିଶ୍ରମ କରିକି ଯୋଉ ସବୁ ଉତ୍ପାଦନ କରିଛନ୍ତି, ତାକୁ ଆମେ ଆଣିକି ଏଇଠି ସବୁ ପ୍ରଦର୍ଶନୀ ସ୍ଥାନ ଦେଇଛୁ ଆଉ।
ନମସ୍କାର, ମୋ ନାଁ ସସ୍ମିତା ପାଲ, ମୁଁ ଅଛି ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ। ଆଉ ମହୋତ୍ସବ ଏଥର ବହୁତ ବଢ଼ିଆ ହେଇଛି। ଆମ ବିଧାୟକକୁ ଏତିକି ସମ୍ମାନ ଦେଇ ଆମେ କହିପାରିବୁନି, ୟାଠୁ ବଡ଼ ମହୋତ୍ସବ ବୋଧେ କୋଉଠି ହେଇନଥିବ ଦୁନିଆରେ। ଯାହା ହଉ, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଆଜି ଲାଷ୍ଟ, କିନ୍ତୁ ଲୋକମାନେ ବହୁତ ଖୁସିରେ ସବୁ ଦେଖୁଛନ୍ତି। ଏପର୍ଯ୍ୟନ୍ତ ବି କେହି ଯିବାକୁ ବାହାରୁନାହାନ୍ତି ଆଜ୍ଞା।
Advance happy new year 2024। ଆଉ ଆମ ଜିଲ୍ଲାର ଏବେ ଯୋଉ ହେଇଛି ଜିଲ୍ଲା ମହୋତ୍ସବ, ପଲ୍ଲିଶ୍ରୀ ମେଳା ଓ ପୁସ୍ତକ ମେଳା, 24 ଡିସେମ୍ବରରୁ ଆରମ୍ଭ ହେଇଥିଲା ଆଉ ଆଜି ହେଉଛି ତାର ଅନ୍ତିମ ରାତି, ଅନ୍ତିମ ଦିବସ। ଆଉ ମୁଁ ନିଜକୁ ଗର୍ବିତ ମନେ କରୁଛି କି ମତେ ଏଇ ମହୋତ୍ସବରେ ଗୋଟେ ଭଲେଣ୍ଟିୟର ହେବାର ସୁଯୋଗ ମିଳିଛି। ଆଉ ମୁଁ 5 ଦିନ କାଳ ଆସି ଏଠି ଭଲେଣ୍ଟିୟର ହେଇକି ରହିଛି ଓ ଯୋଉଥିପାଇଁ ମୁଁ ଆଜି ପୁରସ୍କୃତ ମଧ୍ୟ ହେଇଛି। ଆଉ ଏତେ ମାତ୍ରାରେ ଲୋକ ଆସିଛନ୍ତି, ଦେଖି ବହୁତ ଖୁସି ଲାଗୁଛି।
ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।